ପଣସ ମଞ୍ଜିର ତରକାରୀ ହେଇଗଲା। ଆପଣମାନେ ନିଶ୍ଚିନ୍ତ ଖାଇବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବର୍ଷା ହେଉଛି। ପିକୁନା ଆମ ଘରକୁ ଆସିଥିଲେ, ବିଟୁର ସାଙ୍ଗ। କହିଲେ, ବଡ଼ ବୋଉ, ଆଜି ଗୋଟେ ଆଇଟମ୍ କ'ଣ କଲ ଖାଇବା? ମୁଁ କହିଲି, ଆଉ କ'ଣ କରିବି? ନା, କ'ଣ ଗୋଟେ କରିବ ନା ଆଉ। ମୁଁ କହିଲି, ପଣସ ମଞ୍ଜି ତରକାରୀ କରିବି। ସିଏ ହସିଲା, କହିଲା, ପଣସ ମଞ୍ଜି କ'ଣ ଭଲ ଲାଗିବ? ମୁଁ କହିଲି, ହଉ, ମୁଁ କରିଦେଉଛି, ଭଲ ଲାଗିବ ନାହିଁ ତୁ କହିବୁ। ଆଉ ପଣସ ମଞ୍ଜିରେ କ'ଣ କ'ଣ ଦରକାର ମୁଁ ସବୁ ଏଇଠି ରଖିଛି, ଆପଣମାନଙ୍କୁ ଦେଖାଉଛି। ଇଏ ହେଲା ସିଝା ଯାଇଥିବା ପଣସ ମଞ୍ଜି। ପଣସ ମଞ୍ଜିକି ଆଗେ ଭଲକରି ଧୋଇ ଧାଇ ଦେବ, ତାପରେ ସିଝେଇ ଦେବ। ସିଝେଇ କରିକି ତାପରେ ଚୋପା ଛଡ଼େଇ ଦେବ। ଇଏ ହେଲା ବେସନ। ତାପରେ ଇଏ ହେଇଥିଲା କିଛି ସିଝା ଯାଇଥିବା ଆଳୁ। ତାପରେ ଇଏ ହେଲା ଜିରା ପାଉଡ଼ର, ଧନିଆ ପାଉଡ଼ର। ତାପରେ ଇଏ ହେଲା ଭଜା ବାଦାମ। ତାପରେ ଇଏ ହେଲା ଲଙ୍କା, ଗୁଜୁରାତି, ଡାଲଚିନି, ଗୋଲମରିଚ, ଲବଙ୍ଗ। ତାପରେ ଇଏ ହେଲା ଅଦା ରସୁଣ ପୋସ୍ତକ ପେଷ୍ଟ। ତାପରେ ଇଏ ହେଲା ଧନିଆ ପତ୍ର, ଭୃସଙ୍ଗ ପତ୍ର, ଟମାଟୋ, ପିଆଜ, ମେଥି ପତ୍ର, କଞ୍ଚା ଲଙ୍କା, ଜିରା, ତେଜପତ୍ର। ସାଙ୍ଗମାନେ, ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ପଣସ ମଞ୍ଜି ଗ୍ରାଇଣ୍ଡିଙ୍ଗ ହେଇଗଲା, ଭଲସେ ପ୍ଲେନ୍ ହେଇଯାଇଛି। ତାପରେ ଆମେ ଏଇଥିରେ ଅଜାଡ଼ି ଦେବା।
ମଇଦାରେ?
ବେସନ।
ହଁ, ବେସନରେ ଅଜାରି ଦେବା।
ଆ ଦେହରେ ଦେବା କିଛି ବେସନ ଦେହରେ ପଣସ ମଞ୍ଜିକି ଅଜାଡ଼ି ଦେଲି। ତାପରେ ଦେବା କିଛି ଲୁଣ। ତାପରେ ଦେବା ହଳଦୀ ଗୁଣ୍ଡ। ତାପରେ ଦେବା ଯେଉଁ କଟା ହେଇଥିବା ଲଙ୍କା ଆଉ ଜିରା। କିଛି ଧନିଆ ପତ୍ର ଏଥିରେ ଦେଲି, ମେଥି ପତ୍ର କିଛି ଦେଲି। ଆକୁ ଭଲକରି ଗୋଳେଇ ଦେବା।
ସାଙ୍ଗମାନେ, ଦେଖନ୍ତୁ କେତେ ଭଲ କଲର୍ ବି ହେଇ ଆସିଲାଣି।
ଗୋଳେଇ ହେଇଗଲା। ତାପରେ ଆମେ ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏଥର ଗ୍ୟାସ୍ ଅନ୍ କରିବା। ତାପରେ ଟିକେ ଦେବା ଅଳ୍ପ ଟିକେ ତେଲ। ଦେଖ ସାଙ୍ଗମାନେ, ତେଲ ତାତିଗଲା। ଆମେ ଆ ଦେହରେ କିଛି ପାଣି ଦେବା। ପାଣି ଦେହରେ ଆଉ ଟିକେ ଅଳ୍ପ ଲୁଣ ପକାଇବା। ତାପରେ ଆମେ ଫେଣ୍ଟା ହେଇଥିବା ଯେଉଁ ପଣସ ମଞ୍ଜି ଆଉ ବେସନ ଆ ଦେହରେ ଆମେ ଅଜାଡ଼ି ଦେବା। ତାପରେ ଏମିତି ଏମିତି ଗୋଳେଇ ଦେବା। ବେସନ ପଣସ ମଞ୍ଜିକି ଧୀରେ ଧୀରେ ଗୋଳେଇବ। ଏକାଥର ଅଧିକା ଦେଲେ ସେ ମୁଣ୍ଡାଳିଆ ହେଇଯିବ, ସିଝିଯିବ ଆଉ ମୁଣ୍ଡା ବି ହେବନି। ଦେଖନ୍ତୁ ସାଙ୍ଗମାନେ, କାଠୁଆ ହେଇ ଆସିଲାଣି।
ତାପରେ ବୋଉ କ'ଣ ହବ?
ଇଏ ଥଣ୍ଡା ହେଇକିରି କଟା ହିଁ ଭଜା ହେବ। ମାନେ ଇଏ ହେଇଗଲାଣି। ଆମେ ଏ ଥାଳି ଦେହରେ କିଛି ତେଲ ଲଗେଇଦେବା। ତେଲଟା ଲଗେଇଦେଲେ ଟିକେ ଛାଣିବା ପାଇଁ ସହଜ ହେବ। ଦେଖନ୍ତୁ ସାଙ୍ଗମାନେ, କାଠୁଆ ହେଇଗଲାଣି। ଆକୁ ଆମେ ଅଜାଡ଼ି ଦେବା ବଢ଼ିଆ ଭାବରେ। ଏମିତି କରି ବେଶୀ ପାଣିଆ କଲେ ହେବନି, ଏମିତି କଲେ ସେ ଭଲ ଭାବରେ କାଟି ହେବ। ଅଜାଡ଼ି ଦେବା।
ପ୍ଲେଟ୍ରେ ଖେଳେଇଦେବା। ସାଙ୍ଗମାନେ, ଏଇଟା ଏମିତି ହେଇସାରିଲା ପରେ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସାଙ୍ଗମାନେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଥଣ୍ଡା ହେଇ ଆସିଲାଣି। ମୁଁ ଆକୁ ଏବେ ଅଧା ପିସ୍ ପିସ୍ କରି କାଟି ଦେଇଛି। ଏବେ ଆକୁ ଆମେ ଫୁଲ୍ କିନା ପିସ୍ ପିସ୍ କରି କାଟିଦେବା। ଦେଖନ୍ତୁ ସାଙ୍ଗମାନେ।
ମାନେ ଆକୁ ମୁଁ ଥଣ୍ଡା କରିଥିଲି, ଆକୁ କାଟି ଦେଇଛି, କେତେ ସୁନ୍ଦର ଭାବରେ କାଟି ଦେଇଛି। ଆଉ ତାପରେ ତେଲରେ ଆକୁ ଭାଜିଦେବା। ପକେଇଦେବା। ମାନେ କେତେ ଭଲ ଭାବରେ ଭାଜି ହେଇଗଲା। କେତେ ସୁନ୍ଦର ଭାବରେ ନାଲି ପଡ଼ିଗଲା।
ସାଙ୍ଗମାନେ, ଏହିପରି ଭାବରେ ଆପଣମାନେ ସବୁଗୁଡ଼ାକୁ ଭାଜି ନେବେ। ସାଙ୍ଗମାନେ, ମୁଁ ଏକାଥରେ ଆପଣଙ୍କୁ ସବୁ ଭାଜି ସାରିବା ପରେ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଆମେ ଏହାକୁ ସିମ୍ କରି ଧୀରେ ଧୀରେ ଭାଜି ନେଇଛେ ସବୁଯାକ। ଭାଜି ସାରିବା ପରେ ଏପଟେ ଦେଖନ୍ତୁ, ତେଲ ଗରମ କରି ଆମେ ଆଳୁକୁ ଭାଜି ନେଇଛେ। ଆଳୁ ବି ଦେଖନ୍ତୁ ସାଙ୍ଗମାନେ, ସିଝି ଆସିଲାଣି। ଏବେ ଆକୁ ଆମେ ଗୋଟେ ତାଟିଆରେ ବାହାର କରିନେବା।
ତାପରେ ଦେବା ଆମେ କିଛି ତେଲ। ଗରମ ହେଇଗଲାଣି। ଆମେ ଯେଉଁ ଗୋଟା ମସଲା ରଖିଛେ ସେଇଥିରେ ଦେଇଦେବା। ତାପରେ ଜିରା ପକାଇବା, ତାପରେ କିଛି ଚିନି ପକାଇବା, ଲଙ୍କା ଗୁଣ୍ଡ ଦେବା। ତାପରେ ବଟା ହେଇଥିବା ମସଲାକୁ ଏଥିରେ ଦେଇଦେବା। ମୁଁ କିଛି ପାଣି ଏଥିରେ ଦେଲି ସିଝିବା ପାଇଁ। ତାପରେ ପିଆଜ ସମସ୍ତେ ଜାରିକିରି ପକାନ୍ତି, ମୁଁ କଞ୍ଚା ପକାଉଛି। ତାପରେ ଦେବା ଟମାଟୋ। ଜିରା ପାଉଡ଼ର, ଧନିଆ ପାଉଡ଼ର ଏଥିରେ ଦେଉଛି। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଦେବା ହଳଦୀ ଗୁଣ୍ଡ। ଏମିତି ତାପରେ ଅଳ୍ପ କିଛି ଦେବା ଧନିଆ ପତ୍ର, ଅଳ୍ପ କିଛି ଦେବା ମେଥି ପତ୍ର। ବି ସନ୍ଧ୍ୟାବେଳେ ଟିଫିନ୍ କରିକି ଖାଇପାରିବେ। ଖାଇକିରି ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ ସାଙ୍ଗମାନେ, ମସଲା ହେଇଗଲାଣି। ଆମେ ଭଜା ଯାଇଥିବା ଆଳୁକୁ ଏଥିରେ ପକାଇଦେଲେ। ଆଳୁକୁ ପକାଇ ଦେଇକିରି ତାକୁ ଆମେ ଏମିତି ଗୋଳେଇ ଦେଲେ। ତାପରେ ଆକୁ ବି ସେଇଥିରେ ପକାଇଦେବା। ପକାଇକିରି ଗୋଳେଇ ଗୋଳେଇ ଦେଲେ ସବୁ ମସଲା ମିଶିଯିବ। ଆମେ ଏଥରକ ପାଣି ଦେଇଦେବା। ଆମେ ପାଣି ଦେବା। ପାଣି ଦେଇକି ତାପରେ ଭଜା ରଖିଥିଲୁ ଯେଉଁ ବାଦାମ, ଭଜା ବାଦାମ, ତାକୁ ଆରି ଉପରେ ପକାଇଦେଲେ। ତାପରେ ଆମେ ଆକୁ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଆମର କେତେ ସୁନ୍ଦର ଭାବରେ ହେଇଯାଇଛି ପଣସ ମଞ୍ଜିର ତରକାରୀ। ଆମେ ଆ ଦେହରେ କିଛି ଧନିଆ ପତ୍ର ପକାଇଲେ ଆଉ ମେଥି ପତ୍ର ପକାଇଲେ ଆଉ ଗରମ ମସଲା ପକାଇଲେ। ଦେଖନ୍ତୁ କେତେ ସୁନ୍ଦର।
ଘରେ ହେଇଯାଇଛି। ଆପଣମାନେ ନିଶ୍ଚିନ୍ତ ଘରେ ବନେଇକି ଖାଆନ୍ତୁ। ଏଇଥିରେ ଦେଉଛି, ପିକୁନା ଟେଷ୍ଟ କରି କହିବ କେମିତି ହେଇଛି। ପିକୁନା ହସରେ ଉଡ଼େଇ ଦେଇଥିଲା। ସାଙ୍ଗମାନେ, ପଣସ ମଞ୍ଜିର ତରକାରୀ ହେଇଗଲା। ଆପଣମାନେ ନିଶ୍ଚିନ୍ତ ଖାଇବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ।
ଫାଇନାଲି ସାଙ୍ଗମାନେ, ଦେଖନ୍ତୁ ଆମର ପଣସ ମଞ୍ଜିରୁ ତିଆରି ହେଇଯାଇଛି କେତେ ସ୍ୱାଦିଷ୍ଟ ତରକାରୀ। ଆଉ ସାଙ୍ଗମାନେ, ବାସ୍ନା ବି ବହୁତ ଭଲ ଆସୁଛି। ମାନେ ଆପଣମାନେ ନିଶ୍ଚୟ କରି ଖାଆନ୍ତୁ ଏ ତରକାରୀଟା। ଆଉ ସାଙ୍ଗମାନେ, ମୁଁ ଏବେ ଆପଣମାନଙ୍କୁ ଟେଷ୍ଟ କରି କହୁଛି କି ଏଇଟା ଆମର କେମିତି ହେଇଛି। ମୋ ବୋଉ ବି ୟାକୁ ଆଜି ଫାଷ୍ଟ ଟାଇମ୍ ପାଇଁ ବନେଇଛି। ତ ଚାଲନ୍ତୁ, ଟେଷ୍ଟ କରି କହୁଛି କେମିତି ହେଇଛି। ସାଙ୍ଗମାନେ, ଆଉ ଗୋଟେ କଥା ସାଙ୍ଗମାନେ, ବହୁତ ଗରମ ଅଛି କିନ୍ତୁ ଏଇଟା। ସାଙ୍ଗମାନେ, ବିଶ୍ୱାସ କରିବେନି, ବହୁତ ଭଲ ଅଛି, ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ କି କେମିତି ଲାଗିଲା ଆପଣଙ୍କୁ। ତ ଏଇଭଳି ଡେଲି ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର ବି କରନ୍ତୁ। Thank you.